ଆଉ ଯିବାକୁ ପଡ଼ିବନି କୋରାପୁଟ କି ଜାକିକିଆ, କାହିଁକି ନା ଜଲ୍ଦି ଜଲ୍ଦି ପଳେଇ ଆସ ଆମ ଫୁଲବାଣୀର।
ଓକେ, ନୋ ପ୍ରୋବ୍ଲେମ୍, କିନ୍ତୁ ରାସ୍ତା ବହୁତ ହି ଖରାପ।
ଟାଇମ୍ ହେଇଛି ସକାଳ 6ଟା। ସୁନ୍ଦରିଆ ପାଗର ଫୁଲବାଣୀର ଏଇ ନଜାରା ଦେଖିବାକୁ ଆମେ ସକାଳୁ ଉଠିକି ବାହାରି ପଡ଼ିଥିଲୁ ମୁଣ୍ଡିଆ। ଫୁଲବାଣୀର ମୁଣ୍ଡିଆ ହେଉଛି ଫୁଲବାଣୀର ସବୁଠୁ ଉପର ସ୍ଥାନରେ ଥିବା ଏକ ଜାଗା, ଯେଉଁଟାରେ କି ମା କାଳୀଙ୍କ ପୂଜା ହୁଏ। ସେଇଠି ଗୋଟେ ମନ୍ଦିରଟେ ବି ଅଛି। ଫୁଲ୍ ବ୍ଲଗ୍ ଆଗକୁ ଦେଖିବା। ଏଇଟା ହେଲା ତାର ଡ୍ରୋନ୍ ଫୁଟେଜ୍, ଦେଖୁଥିବେ ବହୁତ ହି ସୁନ୍ଦର ଦେଖାଯାଏ।
କିନ୍ତୁ ଆଜି ଆମେ ଯାଉଛେ ଫୁଲବାଣୀର ଗୋଟେ ଏମିତି ଜାଗା ଯୋଉଟା କି ଟକ୍କର ଦଉଛି ପୁରା କୋରାପୁଟର ଦେଉମାଳି, କନ୍ଧମାଳରେ। ଦେଖୁଥିବେ ଏବେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହଉଛି ହିଲ୍ ପଏଣ୍ଟ ଯାକ, ଜାକିକିଆ ହଉ କି ଆହୁରି କେତେ ଜାଗା ହିଲ୍ ପଏଣ୍ଟ ଅଛି ଯାହା ଭାଇରାଲ ହଉଛି। ସେମିତି ଆମ ଫୁଲବାଣୀରେ, ମାନେ ଆମ ଫୁଲବାଣୀ ଟାଉନରେ ହିଁ ଅଛି ସେ ଜାଗା, ଯୋଉଟା କି ବହୁତ ହି ସୁନ୍ଦର ଜାଗା, ବହୁତ ହି ମାନେ ଆମେଜିଂ ଜାଗା। ଓକେ, ଏତେ ସେତେ ମୁଁ କହିବିନି, ଚାଲନ୍ତୁ ବ୍ଲଗକୁ ଲାଷ୍ଟ ଯାଏ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଯେତେ ପାରୁଛନ୍ତି ନିଜ ଭାଇକୁ ଟିକେ ସପୋର୍ଟ କରିବେ। ତ let's start the vlog.
ବର୍ତ୍ତମାନ ଗାଇଜ ଆମେ ବାହାରି ସାରିଛୁ ଯେଉଁ ଜାଗାକୁ ଆମେ ଡେଷ୍ଟିନେସନକୁ ଯିବା ପାଇଁ। ଆଉ ଦେଖିପାରୁଥିବେ ଫୁଲବାଣୀରେ ବହୁତ ହି ଥଣ୍ଡା ହେଉଛି ଆଉ କୁହୁଡ଼ି ଅଲଗା ପ୍ରକାର। ତ I Hope କି ସେ ଜାଗାରେ ଆମେ ପହଞ୍ଚିଲା ବେଳକୁ ଲେଟ୍ ନ ହେଇଯାଇପାରେ, କାହିଁକିନା ଲେଟ୍ ବେଶୀ ହେଇଗଲେ ସେଇଠିର ଭ୍ୟୁ ଆମେ ମାନେ ଦେଖିପାରିବାନି। ଓକେ, କିନ୍ତୁ ଥଣ୍ଡା ପ୍ରବଳ ହେଉଛି ଆଜି, ବହୁତ ମାନେ ଅନଏକ୍ସପେକ୍ଟେଡ଼, ଆରାଉଣ୍ଡ 11 ୟା 10 ଡିଗ୍ରୀ ସେଲସିୟସ୍। ନିଜେ ଆପଣ ଦେଖିପାରୁଥିବେ ଫଗ୍ କେତିକି ହେଉଛି। ବର୍ତ୍ତମାନ ଗାଇଜ ଆମେ ଆସିସାରିଛୁ ଆମର ଫୁଲବାଣୀର ନାରାୟଣୀ ମନ୍ଦିରର ଉପର ପାହାଡ଼, ମାନେ ନାରାୟଣୀ ପାହାଡ଼ ଉପରକୁ ଆସିଛୁ। ଦେଖି
ଖରା ବାହାରି ସାରିଲାଣି। ଓକେ, ବହୁତ କଷ୍ଟ କରିକି ଲିଟରାଲି ମୁଁ ଆସିଲି, କିନ୍ତୁ ମୋତେ ଲାଗୁଛି ଆଜି ଫେଲୁଅର୍ ହେଇପାରେ। ତ ଏମିତି ଜଙ୍ଗଲିଆ ରାସ୍ତା ଅଛି। ଓକେ, ବଟ୍ ଦେଖିବା, ଆଜି ନହେଲେ କାଲି ତ ନିଶ୍ଚୟ ହବ ହିଁ, କାହିଁକିନା कोशिश करने वालों की कभी हार नहीं होती। ସୋ ଦେଖିବା,
ରାସ୍ତା ବହୁତ ହି ଖତରନାକ ହେଇଛି ଆଣ୍ଡ ମୁଁ ବହୁତ ସାରା ଗେଜେଟ୍ସ, I mean iPhone ବଗେରା ଆଣିଛି, ସରି, ଆଇଫୋନ୍ ୱିଥ୍ କ୍ୟାମେରା ବଗେରା ଆଣିଛି।
ଏପଟକୁ ଆସିବେ, ଓକେ, ନୋ ପ୍ରୋବ୍ଲେମ୍, କିନ୍ତୁ ରାସ୍ତା ବହୁତ ହି ଖରାପ। Once upon a time Narayani gate, mean ଯୋଉଠୁ ଗାଡ଼ି ଉପରକୁ ଆସୁଥିଲା, ସେ ଜାଗାଟା ବି ଏବେ ଆଉ ଠିକ ସେ ନାହିଁ। ଏଇଟା ତ ଆଗରୁ ହିଁ ଏମିତି, ବଟ୍ ମାଇ ଗଡ୍,
ଦେଖିପାରୁଥିବେ ରାସ୍ତା ବହୁତ ହି ଖତରନାକ ହେଇଛି। ଓକେ।
ଆଉ ଯିବାକୁ ପଡ଼ିବନି କୋରାପୁଟ କି ଜାକିକିଆ, କାହିଁକି ନା ଜଲ୍ଦି ଜଲ୍ଦି ପଳେଇ ଆସ ଆମ ଫୁଲବାଣୀର ମୁଣ୍ଡିଆ।
ୱାନ୍ ସଜେସନ୍ ହେଲା, ଯେଉଁମାନେ ବି ଆସୁଛନ୍ତି, କାଇଣ୍ଡଲି ୱେର୍ ସୁଜ୍, ଓକେ? କାହିଁକି ନା ବିନା ସୁଜ୍ରେ ଆସିବେ, ସ୍ଲିପ୍ ହେବାର ବହୁତ ଚାନ୍ସ ଅଛି, କାହିଁକିନା ଛୋଟ ଛୋଟ ଗୁଡ଼ି ଏଇଠି ପଡ଼ିଛି, ସେଥିପାଇଁ ସ୍ଲିପ୍ ହେବାର ବହୁତ ଚାନ୍ସ ଥାଏ, ଓକେ। ଆଣ୍ଡ ଓଭିୟସଲି ଫୁଲବାଣୀର ପ୍ରତ୍ୟେକଟା ପିଲା ଜାଣିଥିବେ, କାହିଁକିନା ମଝିରେ ଏଇଟା ବହୁତ ହି ଭାଇରାଲ ହେଇଥିଲା ଏ ସ୍ପଟ୍ଟା, ଯେଉଁଟାକି ମୁଣ୍ଡିଆ ନାଁରେ ଫେମସ୍ ଥିଲା। ଇନଷ୍ଟାଗ୍ରାମରେ ଆପଣ ସମସ୍ତେ ଦେଖିଥିବେ, ବହୁତ କ୍ରିଏଟର୍ ଆସିକି ଏଇଠି ସବୁ ଭିଡ଼ିଓସ୍ ବନାଉଥିଲେ। ତ ଏବେ ଏ ଜାଗା ପୁରାପୁରି ମାନେ ଚେଞ୍ଜ ହେଇଯାଇଛି, ଓକେ। କାହିଁକିନା ବର୍ଷା ସିଜନ୍ ପାଇଁ ଗୁଡ଼ି ଫୁଡ଼ି ସବୁ କମିଯାଇଛି ଆଣ୍ଡ ଏପଟେ ଆଉ ଏତେ ଲୋକ ଆସୁନାହାନ୍ତି। ଆଣ୍ଡ ଗାଇଜ୍, ଯେଉଁମାନେ ଜାଣିନାହାନ୍ତି ଫୁଲବାଣୀରେ, ତ ଅବଭିୟସଲି ସମସ୍ତେ ଜାଣିଥିବେ, କାହିଁକିନା ମଝିରେ ଏଇଟା ମୁଣ୍ଡିଆ ନାଁରେ ଫେମସ୍ ଥିଲା, ଓକେ। ଇନଷ୍ଟାଗ୍ରାମରେ ଫୁଲବାଣୀର ପ୍ରତ୍ୟେକଟା ପିଲା ରିଲ୍ସ ବଗେରା ଆସିକି ସୁଟ୍ କରୁଥିଲେ। ଆଣ୍ଡ ଯେଉଁମାନେ ଅନ୍ୟ କେଉଁ ଜାଗାରୁ ଆସୁଛନ୍ତି, ସେମାନଙ୍କୁ କହିଦେବାକୁ ଚାହେଁ, କନ୍ଧମାଳ ଫୁଲବାଣୀର ନାରାୟଣୀ ମନ୍ଦିର ଉପରେ ଯେଉଁ ଏକ ପାହାଡ଼ ଅଛି, ତା ଉପରେ ଆଉ ଗୋଟେ ପାହାଡ଼ ଅଛି, ଯେଉଁଟାକି ଉପରକୁ ପାହାଡ଼ ଉପରକୁ ଚଢ଼ିଲା ପରେ ତଳକୁ ଆସିଲେ ଯାଇକିରି ଆପଣ ଏ ନଜାରାଟା ପାଇବେ। Okay, let's go. Finally guys, ଆମେ ଆସିସାରିଛେ, ଓକେ। ଆଉ ଭାଇ, ଦମ ବାହାରି ପଡ଼ିଲା ପୁରାପୁରି, କାହିଁକିନା ବହୁତ ଉପରକୁ ଟ୍ରାକିଂ କରିକି ଆସିବାକୁ ପଡ଼ୁଛି, ହେଲା, ମାନେ ବହୁତ ଉପରକୁ ଆସିବାକୁ ପଡ଼ୁଛି। ଦେନ୍ ଏପଟେ ଆଉ ଥରେ ଟିକେ ତଳକୁ ଯାଇକିରି ରାଉଣ୍ଡ ମାରିକି ଗଲେ ସୁବିଧାରେ ଆପଣମାନେ ଯାଇପାରିବେ। ମାନେ ଥଣ୍ଡା ପୁରା ଛାଡ଼ି ଯାଉଛି, ଓକେ। ଆଗରୁ ଏଇଠୁ ମାନେ ରାସ୍ତା ଦେଖିବି ଆପଣଙ୍କୁ, ବହୁତ ହି ଖତରନାକ ହେଇଛି ଏବେ। ତ ଯେତିକି ବି ବାଇକ୍ ରାଇଡର୍ସ ଆସୁଛନ୍ତି, ସେମାନଙ୍କୁ କହିଦେବାକୁ ଚାହେଁ, ବାଇକ୍ରେ ଆସିବା ଲୋକ ବି କେୟାରଫୁଲ୍, ଓକେ। ଯଦି ଆପଣ ଠିକ୍ସେ ଗାଡ଼ି ନ ଚଲେଇ ପାରିଲେ ବହୁତ ହି ପ୍ରୋବ୍ଲେମ୍ ହେବ ଆପଣଙ୍କୁ। ଏଇ ଯେଉଁ ବୋର୍ଡ଼ଟା ମରା ହେଇଛି, ଏବେ ତ ଏଇଟା ଉପୁଡ଼େଇ ଦେଇଛନ୍ତି ଲୋକ କି ମେ ବି ଅଟୋମେଟିକାଲି ବାହାରି ପଡ଼ିଛି। ତ ଏଥିରେ ଯାହା ଲେଖା ହେଇଛି ଆପଣ ଜାଣିପାରୁଥିବେ, ଦୟାକରି ଏଠାରେ ଅଳିଆ ଆବର୍ଜନା କରନ୍ତୁ ନାହିଁ। ହେଲା ସେ ମନ୍ଦିର ଯେଉଁଟା କହୁଥିଲି, ଫାଷ୍ଟ ମନ୍ଦିର ପଡ଼ିବ, ଦେନ୍ ଆପଣ ଏପଟ ସାଇଡ଼ରୁ ଦେଇକିରି ଯିବେ, ହେଲା। କାହିଁକିନା ଏଇଟା ଗୋଟେ ମନ୍ଦିର, ଆଉ ଏପଟ ରାସ୍ତା ଦେଇକିରି ଆପଣ କ'ଣ ପାଇଁ ଯିବେ? ଓଭିୟସଲି ଜୋତା ପିନ୍ଧିକି ଆପଣ ଏଇ ରାସ୍ତାରେ ଯାଆନ୍ତୁ ନାହିଁ। ଏଠି ଯେଉଁଟା ଲେଖା ବି ହେଇଥିଲା ସାଇନ୍ ବୋର୍ଡ଼ରେ, ଯେଉଁଟାକି ଲୋକମାନେ ଆସିକି ଭାଙ୍ଗି ବି ଦେଉଛନ୍ତି। ଆଣ୍ଡ ଏଇଠି ପୁରା କଚରା କରି ରଖିଛନ୍ତି ପୁରା, ଦେଖିପାରୁଥିବେ, ବୋତଲ ଫୋତଲ, ଗ୍ଲାସ୍ ବଗେରା ବଗେରା, ହେଲା। ଆଉ ମୁଁ ଆପଣଙ୍କୁ ରାସ୍ତାଟା ବି ଦେଖେଇ ଦେଉଛି, କାହିଁକିନା ମୁଁ ବାଇକ୍ ଆଣିଛି, ସୋ ଗଲାବେଳକୁ ଭିଡ଼ିଓ କରିବାଟା ରିସ୍କ ବହୁତ। ଆଉ ଆଜି କିଏ ବି ପିଲା ବାହାରି ନଥିଲେ, କାହିଁକିନା ବହୁତ ହି ଥଣ୍ଡା ହେଇକି ମାନେ ଇଲାକା ହେଇଥିଲା। ଆଉ ଫୁଲବାଣୀରେ ଟେମ୍ପରେଚର୍ ବହୁତ ଡାଉନ୍ ହେଇ ହେଇ ଚାଲିଲାଣି। 13 ଡିଗ୍ରୀ ସେଲସିୟସ୍ ଅଛି ଆଜି, 13 ୟା 12 degree Celsius. And May be first video ମୁଁ ପକାଉଛି, ଦେଖାଯାଉ। ଏଣ୍ଡ ଦେଖିପାରୁଥିବେ, ଏ ରାସ୍ତାଟା ମୋର ବହୁତ ସାରା ବ୍ଲଗ୍ରେ ଦେଖିଥିବେ ମୁଣ୍ଡିଆ ରାସ୍ତା, ବଟ୍ ଏବେ ୟାର ଅବସ୍ଥା ପୁରା ଖରାପ। ଦେଖିପାରୁଥିବେ, ରାସ୍ତା ପୁରା ଖରାପ। ସୋ ଯେଉଁମାନେ ଆସୁଛନ୍ତି, ବି କେୟାରଫୁଲ୍, ଓକେ। ସୋ ଚାଲନ୍ତୁ, ମୁଁ ତଳକୁ ଯାଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ବହୁତ ଲୋକ ହେଲା ସ୍କୁଟି ବଗେରା ନେଇକି ଆସିପାରୁଥିବେ, ଆସୁଛନ୍ତି, ଦେଖିପାରୁଥିବେ ଏଇଠି କିଛିଟା ଲୋକ ସ୍କୁଟି ବଗେରା ନେଇକି ଆସିଛନ୍ତି। ତ ସେମାନଙ୍କୁ କହିଦେବାକୁ ଚାହେଁ, ସ୍କୁଟିର ଚକ ବହୁତ ଛୋଟ ହୋଇଥାଏ, ଯେଉଁ ଯୋଗୁଁ ବହୁତ ସ୍ଲିପ୍ ହୁଏ। ସୋ ଆସିଲା ବେଳକୁ ତ ଆପଣମାନେ ପଳେଇ ଆସିବେ, ଗଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଇପାରେ ଆପଣମାନଙ୍କୁ। ଖାଲି ମୁଣ୍ଡିଆ ଉପରେ ବି ନାହିଁ, ଏଇଠି ଦେଖିପାରୁଥିବେ, ଏଇଠି ବି ସେ ସେମ୍ ସିଚୁଏସନ୍। ଓକେ, ଆପଣମାନଙ୍କୁ ବହୁତ ହି ସୁନ୍ଦର ଦେଖାଯିବ, କାହିଁକିନା କନ୍ଧମାଳ ହିଁ ପୁରା ପାହାଡ଼ିଆ ଇଲାକା। ତ କନ୍ଧମାଳର ପ୍ରତ୍ୟେକଟା ଜାଗା ଏବେ ନୂଆ ନୂଆ ସ୍ପଟ୍ ସବୁ ବାହାରୁଛି। ଏଇଟା ତ ଅଲରେଡ଼ି ବାହାରି ସାରିଥିଲା, କିନ୍ତୁ ଏମିତିଆ ଭ୍ୟୁ ଆସୁଛି, ଏବେ ଲୋକମାନେ ଆଉ ଆସୁନାହାନ୍ତି, ଏ ଜାଗାକୁ ଭୁଲି ସାରିଛନ୍ତି। ଓକେ, କାହିଁକିନା ଗୋଟେ ଟ୍ରେଣ୍ଡ ଥାଉଛି ଗୋଟେ ସମୟରେ, ଯେଉଁ ସମୟରେ ମାନେ ଆସୁଛନ୍ତି, ଆଣ୍ଡ ଏବେ ସେ ଟ୍ରେଣ୍ଡ ପଳେଇଛି। ଆଣ୍ଡ ମୁଁ ଚାହୁଁଛି ଏ ଜାଗାକୁ ଆଉ ଥରେ ଆସନ୍ତୁ, ଦେଖନ୍ତୁ, କିନ୍ତୁ ସେଫ୍ଟିରେ ଆସନ୍ତୁ, କାହିଁକିନା ରାସ୍ତା ପୁରା ଖରାପ ହେଇକି ରହିଛି। ଓକେ, ଧୀରେ ଧୀରେ କ୍ଲାଇମେଟ୍ ଚେଞ୍ଜ ହେଇ ଆସୁଛି। ଓକେ, ପୁରାପୁରି ଦେଖିପାରୁଥିବେ, ପୁଣି କୋହରା ମାନେ ଫଗ୍ ହେଇ ଆସୁଛି। ଆଉ ଯେଉଁ ସକାଳେ ଆସିଲା ବେଳକୁ ଏ ରାସ୍ତା ଟୋଟାଲି ମାନେ କିଛି ବି ଦେଖାଯାଏନି, ଜାଣିଛନ୍ତି ତ।
Thank you so much for watching. Bye bye, tata.